ସତ କଥା ମାନିଲା?
ନାଇଁ ସାର୍, ଶଳା ପିଟି ପିଟି ତା ଫୁଙ୍କୁ ନଳା ଫଟେଇ ଦେଲି, ଶଳା ସତ କଥା ଜମା ବାହାରୁନି।
ଏଇ, ସତ କଥା କହ, ତମ ଗ୍ୟାଙ୍ଗରେ କିଏ କିଏ କାମ କରୁଛ ଆଉ ତମ ଲିଡର କିଏ? ଆରେ ସତ କହ, ଆରେ ସତ କହ ବେ।
ଇନ୍ସପେକ୍ଟର, ନକରି ନକରି ବହୁତ ବଡ଼ ଭୁଲ କରିଦେଲି। ତୁ ଜାଣିନୁ, ମୋ ନାଁ ହଉଛି ଜହର ଜଗଦେବ ଓରଫ ବ୍ୟାଡ୍ ବୟ। ଆଉ ଏ ବ୍ୟାଡ୍ ବୟର ବଳା ଭିତରକୁ ଯିଏ ଆସିଛି, ସିଏ ଶଳାଟି ମରିଛି।
You rascal! ତୋଠୁ କେମିତି ସତ କଥାଟା ଆଦା କରାଯିବ, ସେଇଟା ଏ ଇନ୍ସପେକ୍ଟର ଆର୍ଯ୍ୟକୁ ଭଲ ଭାବରେ ଜଣା। ଆରେ ସତ କଥା କହ, ସତ କଥା କହ କହୁଛି। କହ, ସତ କଥା କହୁଛି।
ଇନ୍ସପେକ୍ଟର, ତୁ ଯେତେ ଚେଷ୍ଟା କଲେ ବି ମୋ ମୁହଁରୁ ସତ କଥା ପାଇବୁନୁ।
କହିବୁନୁ?
ତୋର ଏତେ ସାହସ, ଥାନା ଭିତରେ ମୋ ଲୋକଟାକୁ ମାରି ଚାଲିଛୁ?
ଆବେ, ସାହସଟା ମୋର ନୁହଁ ବେ, ସାହସଟା ହଉଛି ଏ ବର୍ଦ୍ଦିର। ତମ ଭଳି କଲପ୍ରିଟଙ୍କ ପାଇଁ ଆଜି ଏ ସହରଟା ଅଶାନ୍ତ ହୋଇପଡ଼ିଛି। ଝିଅ ବୋହୂମାନେ ବାଟ ଦେଖି ମୁଣ୍ଡ ଚାଲି ପାରୁନାହାନ୍ତି।
ଆଉ ଠିକ କହିଛୁ ଇନ୍ସପେକ୍ଟର। ଏଇଟା ହଉଛି ଆମ ଇଲାକା, ଆମରି ନିର୍ଦ୍ଦେଶରେ ଏଇଠି ସବୁ ଚାଲେ। ଆଉ ଗୋଟାଏ କଥା ମନେ ରଖିଥିବେ ଇନ୍ସପେକ୍ଟର, ସେଦିନ ଅଗଷ୍ଟ 15 ତାରିଖର କଥା। ସେଦିନର ସେ ମାଡ଼ ଏବେ ବି ମୋ ଦେହରେ ଜଖମ ହେଇଅଛି। ଭଲରେ କହୁଛି, ଏବେ ଭଲରେ କହୁଛି, ମୋ ଜହରକୁ ଛାଡ଼ିଦେ, ଏବେ ଛାଡ଼ିଦେ।
ଆବେ ଚୁପ୍, ଚୁପଚାପ ଏଇଠୁ ଚାଲିଯା କହୁଛି, ତା ନହେଲେ ତା ସହିତ ତତେ ବି ଜେଲରେ ଠୁକିଦେବି।
ଏତିକି କାଠ ବୁଣିବାକୁ ଚାହୁଁଛନ୍ତି ମ? ଆଁ? କଣ ଭାବୁଛନ୍ତି ଆପଣ? କଣ ଭାବୁଛନ୍ତି କହିଲେ? ଆଜ୍ଞା, କିଛି ବ୍ୟସ୍ତ ନାହିଁ, ଧରିକି ଆଇଛି, ଧରିକି ଆଇଛି ଓକିଲ ବାବୁଙ୍କୁ। ଓକିଲ ବାବୁ, କାଗଜଟା ଦେଲ, ଦିଅନ୍ତୁ ତାକୁ, ଦେଖନ୍ତୁ ଏଇଠି ଆଜ୍ଞା, ବେଲ ଅର୍ଡରଟା ଦେଖନ୍ତୁ ଆଉ ଜହରକୁ ଛାଡ଼ନ୍ତୁ ଆଜ୍ଞା। ପୁରା ତ କ୍ରାମ୍ପି ଦେବାକୁ ବସିଛନ୍ତି ଆଉ।
ଉପରକୁ ହାତ ଉଠେଇଛୁ, ସେଇ ହାତ ଦିଟାକୁ ମତେ ଦେଇଦେ।
ରାତାରାତି ବଡ଼ ଲୋକ ହବୁ, ତୋର ତାକତ ବଢିଯିବ ବାବୁଙ୍କ ସହିତ ହାତ ମିଶେଇଲେ, ଆଉ ପ୍ରମୋସନ ବି ହେଇଯିବ ତୋର। ଆଜ୍ଞା।
ଆମ କଥାରେ ରାଜି ହେଇଗଲେ ତୋ ହାତରେ ଦିଟା। ରାଜି ହେଇଗଲେ ପ୍ରମୋସନ। ଆଜ୍ଞା। ଆଉ ରାଜି ନହେଲେ ତୋ ବଇଁଶୀ ବାଜିବ ରେ ପୁଅ।
ଆରେ, ନେତା ମନ୍ତ୍ରୀ ମୋର ହାତ ମୁଠାରେ।
ସାର୍ କଣ କହୁଛନ୍ତି ଥାନା?
ମୁଁ ଚାହିଁଲେ 24 ଘଣ୍ଟା ଭିତରେ ତୋ ଭାଗ୍ୟ ପରିବର୍ତ୍ତନ କରିଦେବି।
ମୁଁ ଆପଣଙ୍କ କଥାରେ ରାଜି ଯେ, ହେଲେ ଆମ ବାବୁ ଜମା ଭଲ ଲୋକ ନୁହନ୍ତି, ଖାଲି ତମ୍ପ ସାପ ଭଳିଆ ଭଁ ଭଁ ହଉଛନ୍ତି।
ବାବୁର ମା ମାନିବ ବେ ବାବୁ। ଆଜ୍ଞା। ହଁ।
ଆରେ ଆରେ, ତାକୁ ଟିକେ।
ଶଳା, ମୋ ଜୀବନରେ ଶଳା ଏତେ ଟଙ୍କା କେବେ ଦେଖିନଥିଲି। ବାବୁ, ମୁଁ ଆପଣଙ୍କ କଥାରେ ରାଜି। ଆପଣ ଯଦି କହିବେ, ଆମ ଥାନାକୁ ଆଉ ଜଣେ ନୂଆ ବାବୁ ଆସନ୍ତି, ତାଙ୍କୁ ବି ଆମ ଗ୍ରୁପରେ ସାମିଲ କରିଦେବା।
କହିଲା କଣ କହୁଥିଲା? ସଚୋଟ ଶଳା ଟ ହେଇକରି
ଏ ପୁଅ।
ନାଇଁ, ସେଗୁଡ଼ା ଆମର ନା, ସେଗୁଡ଼ା ଆମର ଚଳେନି।
ଏଇଠି।
ଆମେ ଚଳେଇଲେ।
ନାଇଁ ପରା।
ଏଇ ଶଳାଟିର ନଟିଆ ଭାଷାରେ କଥାବାର୍ତ୍ତା ଜମା ଠିକ
ନାଇଁ। ଯାହା କହିବି, ଯାହା କରିବି, କୋଉ ଶଳାର ହିମ୍ମତ ନାହିଁ ମତେ ପ୍ରତିବାଦ କରିବ। ଏଇ ଶଳା ମୋର ପ୍ରମୋସନ ହବ ବେ। ଶଳା, ରାତାରାତି ମୁଁ କୋଟିପତି ହେଇଯିବି। ଆଉ ତାପରେ ମୁଁ ବେଲୁନକୁ ହନିମୁନ ପାଇଁ ହଲାଣ୍ଡ ନେଇଯିବି, ହଲାଣ୍ଡ।
ସାରେ, କଣ ହେଇଛି? ଏମିତି କଂସ ଭଳି ହା ହା ହେଇ ହସୁଛନ୍ତି?
ହେଇଛି ହେଲେ ବେଲୁନୁ, ହବାକୁ ଯାଉଛି।
କଣ?
ଏଣିକି ଆମକୁ ଆଉ କେହି ତାଗିଦ କରିପାରିବେ ନାହିଁ।
କାହିଁକି?
ଆମକୁ ସମସ୍ତେ ସାଲ୍ୟୁଟ ମାରିବେ। ଆମ ପାଖରେ ଗଦା ଗଦା ଟଙ୍କା।
ଗଦା ଗଦା ଟଙ୍କା, ଗଦା ଗଦା। ହେଲେ ସାର୍, ମୋର କାହିଁକି ସନ୍ଦେହ ଆସୁଛି, ଆପଣ ତ 100 ଟଙ୍କା ପାଇଁ ଏଇଠି ସେଇଠି ହାତ ଲଗେଇବା ଲୋକ। ପୁରା ଗଦା ଗଦା ଟଙ୍କା, ରାତାରାତି ପୁରା ଲାଲ ଲାଲ, ଏମିତି କଣ ହେଇଛି?
ତୁ ବୁଝିବୁନୁ ନା ବେଲୁନୁ, ତୁ ବୁଝିବୁନି। କାଲି ରାତିରେ ସ୍ୱୟଂ ମୋ ସ୍ୱପ୍ନରେ ଆସି ମୋତେ କହିଲେ, 18 ନଳା ବାବା, 18 ନଳା, ମୁଁ ତମ ଉପରେ ଅତୀବ ପ୍ରସନ୍ନ। ତମେ ଯେତେବେଳେ ଯାହା ଚାହିଁବ, ଯାହା କହିବ, ସବୁ ତମ ପାଖରେ ଆସିକି ପହଞ୍ଚିଯିବ। ବେଲୁନ, ମୁଁ ଭାବୁଛି ଆମ ବାହାଘରଟା ହେଇଗଲେ କେମିତି ହୁଅନ୍ତା?
କଣ? ବାହାଘର? ସାରେ।
ବାହା ହବୁନି ଶଳା, ତୋରି ପାଇଁ ଜିପିଏଫ ରୁ 30,000 ଟଙ୍କା ଉଠେଇ ବାବୁକୁ ଲାଞ୍ଚ ଦେଇ ତୋର ଟିକେ ହୋମଗାର୍ଡ ପୋଷ୍ଟିଂ କରି ତୁ ଶଳାଟି କହୁଛୁ ମତେ ବାହା ହବୁନି। ଏଇ ଅନାନି।
କଣ?
ଥାନାରେ କେହି ନାହାନ୍ତି, ଏକା ତୁ ଆଉ ମୁଁ। ଭୋଗ ଲଗେଇଦେବି ଲୋ ଝିଅ।
କଣ କହିବ?
ଭୋଗ ଲଗେଇଦେବି।
ମୁହଁ ଲଗେଇଦବ? ଅନେଇଲ, ପାଟି କରି ଗାଁ ଲୋକକୁ ଡାକିବି, ମଦ ଛେଚା ନେଇକି ଶଳାକୁ ଛେଚି ପକେଇବ।
ଶଳା ପୋଲିସ ଦଣ୍ଡାକୁ କାହାର ଭୟ କାହିଁକି? ଡାକୁନୁ କାହାକୁ, ଛେଚି ଦେବି ମୁଁ ବି।
ତମର କଣ କରିବ?
ହଉ, ଠିକ ଅଛି, ଆସ ଲଢେଇ କରିବା।
ଲଢେଇ କରିବ? ଏଟା ଗୁଣ୍ଡ କରିବ ମ? ନା ନା, ମୁଁ ତମ ଲଢେଇବିନି।
ଆସ ଆସ ବେଲୁନ, ଆସ।
କଣ ଆସ?
ଆସ, ଖୋଲ ତୁମ ସାର୍ଟ।
ସାର୍ଟ?
ଖୋଲୁଛି ମୋ ପ୍ୟାଣ୍ଟ।
ଇଲୋ ମୋର।
ଆସ, କରିବା ଲଢେଇ।
କିଛି କରନ୍ତୁନି ମତେ।
କି ବାବା ଚାଲିଛି?
କିଏ ବେ, କିଏ ବେ ତୁ ଅଧମ? 18 ନଳା ଦର୍ଶନରେ ପୁରଉଛୁ ଷଣ୍ଢ, କାଟି ଦେବି ତୋର ଠିଆରେ ଠିଆ।
ତମ ସବୁ ହିସାବ କରି ରଖିଛି। ତମ ଆଇଆଇସି ଆସିଲେ ତାକୁ ଦେଖେଇବି ରେ ପୁଅ।
ଏଇ ଶଳା, ତୁ ସେଇଠି ସେଦିନ ମୋ ପ୍ୟାଣ୍ଟ ନେଇଯାଇଥିଲୁ, ଆଜି କଣ ଆସିଛି ମୋ ସାର୍ଟ ନବୁ?
ନାଇଁ ରେ ବାପା, ଆସିଛି ତ ଆଜି ପବନ ବାହାର କରିବା, ପବନ ବାହାର କରିବି।
ଇରେ ନାଇଁ, ସେମିତି କରେ ନା ରେ, ନହେଲେ ମୁଁ ବେଲୁନକୁ ନେଇକି ହନିମୁନ ଯାଇପାରିବିନି।
ତୋର ଯଦି ବେଲୁନ ଦରକାର, ତାହେଲେ ମୋ ସହ କର ଯୁଦ୍ଧ।
ଠିକ ଅଛି, ଖାଇବା ନାହିଁ।
ନମସ୍କାର।
ଏଇ ତ ହଉଛି ଦୁଇଟି ପବିତ୍ର ହୃଦୟର ଭଲ ପାଇବା। କିନ୍ତୁ ସେଦିନ ଏ ଭଲ ପାଇବାରେ ନଥିଲା ରାଗ, ରୁଷା, ଅଭିମାନ କି ପ୍ରତାରଣାର ସ୍ୱର। ନା, ମତେ ଏମାନଙ୍କ ବିଷୟରେ ସନ୍ଧାନ କରିବାକୁ ପଡ଼ିବ, ତଥ୍ୟ ହାସଲ କରିବାକୁ ପଡ଼ିବ। କାହିଁକି ଆଜି ଦିଟା ପବିତ୍ର ହୃଦୟ ଅଲଗା ହେବାକୁ ଯାଉଛନ୍ତି? କିନ୍ତୁ ସମୟ ଆସିବ, ଏମାନେ ଉଭୟ ଉଭୟଙ୍କୁ ବୁଝିପାରି ପୁଣି ଏକାଠି ହେଇପାରିବେ। କିନ୍ତୁ ସେ ସମୟ ଆସିଲା ବେଳକୁ ସବୁ କିଛି ଓଲଟ ପାଲଟ ହେଇଯାଇଥିବ। ତେବେ ଆସୁଛି, ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ। ନମସ୍ତେ, ଭଲରେ
ଥାନ୍ତୁ ସମସ୍ତେ।
ଏ ଜୀବନର ଅଙ୍କା ବଙ୍କା ରାସ୍ତାରେ ଚାଲୁ ଚାଲୁ ମୁଁ ଆଜି ବାଟ ବଡ଼ା ହେଇଯାଇଛି। ଏଇ ଦୁନିଆରେ ମୋ ନିଜର ଲୋକଙ୍କୁ ଦୂରେଇ ମୁଁ ଆଜି ଏକା ପାଲଟି ଯାଇଛି, ଏକା। ପଙ୍ଗୁ, ଅଥର୍ବା, ଅସହାୟ ବୁଲିବା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ଭଗବାନ ମତେ ଠିକ ଦଣ୍ଡ ଦେଇଛନ୍ତି। ମୋ ପାପର ଦଣ୍ଡ ମୁଁ ଭୋଗିବିନି, ଆଉ ଭୋଗିବ କିଏ? ବଇଁଶୀ ବଜେଇବୁ ରେ ପୁଅ। କେତେ ଦିନ ଏମିତି କଷ୍ଟରେ ଯନ୍ତ୍ରଣା କରିବୁ ରାଜା? ଏ ତୋର ଏଇ କଷ୍ଟ ଦେଖି ମତେ ବହୁତ କଷ୍ଟ ଲାଗୁଛି। କାହିଁକି ଜାଣିଛୁ? ଆରେ ତୁ ତ ମୋର ଦୋସ୍ତ ଥିଲୁ, ଏକା ସାଙ୍ଗେ ରହୁଥିଲେ, ଏକା ସାଙ୍ଗରେ ଖାଉ ବି ଥିଲୁ। ଆରେ ସେଇଥିପାଇଁ ତୋ ଯନ୍ତ୍ରଣା ମୁଁ ଦେଖିପାରୁନି।
ଆରେ ଦୋସ୍ତିର ଦୁଶାସନ ସାଜିଲୁ, ଆଉ ମୋ ବିଶ୍ୱାସରେ ବିଷ ଦେଇ ମୋ ଭଉଣୀଟାକୁ ମାରିଦେଲ, ଶେଷରେ ମୋ ହାତ ଦିଟା ବି ତମେ କାଟିଦେଲ। ଆଉ କଣ ପାଇଁ ଏଠିକି ଆସିଛ? ମୋ କଟା ଘାରେ କଣ ଚୂନା ଦବା ପାଇଁ?
ବଇଁଶୀ ବଜେଇବୁ ରେ ପୁଅ। ଏବେ ଏତିକିରେ ମୋ ମନ ଶାନ୍ତି ହେଇନି। ମୁଁ ଆସିଛି ଏଠିକି ତତେ ଏଇ ଯନ୍ତ୍ରଣାରୁ ମୁକ୍ତି ଦବା ପାଇଁ।
ଆରେ ଚାମଚା, ଆରେ ମୋ ହାତ ଦିଟା ସିନା ନେଇ ଯାଇଛ, ମୋ ହାତ ଦିଟା ଚାଲି ଯାଇଛି ବୋଲି ତମେ କଣ ଭାବୁଛ ମୋର ସବୁ ଚାଲି ଯାଇଛି? ତତେ ହାରାମଜାଦା ଦେଖିଲେ ମୋ ରକ୍ତରେ ନିଆଁ ଲାଗି ଯାଉଛି ବେ, ନିଆଁ।
ବଇଁଶୀ ଫୁଙ୍କିବୁ ରେ ପୁଅ। ଶଳା ପଙ୍ଗୁ ହେଇଗଲାଣି, ଶଳାର ଗରମ। ଏଇ ତୋ ଗରମ ମନଟାକୁ ମୁଁ ପୁରା ଥଣ୍ଡା କରିବି।
ଦେଖନ୍ତୁ, ମୁଁ ତାକୁ ମାରିନି। ଚିତ୍କାର ଶୁଣି ଆସି ଦୌଡ଼ି ଦେଖେ ତ ଲୋକଟାକୁ କିଏ ମାରି ଚାଲି ଯାଇଛି।
କଣ କଲେ ସାର୍? ଲୋକଟାକୁ ମାରିଦେଲେ?
ଆପଣ ଲୋକଟାକୁ ମାରିଦେଲେ? ସରି ସାର୍, ମୁଁ ଆପଣଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହେଉଛି। Arrest him.
ମାରିଦେଲା ରେ ମରି। ଜୟ ସାଇରାମ।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମତେ ନିଶ୍ଚୟ ଚିହ୍ନି ପାରୁଥିବେ। ମୁଁ ହଉଛି ସାମ୍ବାଦିକ ବେଲାଳ। ସମାଜରେ ପ୍ରତ୍ୟେକ ଘଟଣା ଯେତେବେଳେ ଦୁର୍ଘଟଣାରେ ପରିଣତ ହୁଏ, ଠିକ ସେତିକି ବେଳେ ମୋର ଆବିର୍ଭାବ ହୁଏ। ଆଉ ଏ ତ ହଉଛି ସ୍ୱାର୍ଥପର ମଣିଷର କାହାଣୀ, ଯୋଉଠି ଭାଇକୁ ଭାଇ ବିଶ୍ୱାସ କରୁନି, ଜ୍ୱାଇଁକି ଶ୍ୱଶୁର ବିଶ୍ୱାସ କରୁନି, ଆଉ ଅହଙ୍କାରୀ ସ୍ତ୍ରୀ ନିଜ ସ୍ୱାମୀକି ବିଶ୍ୱାସ କରୁନି। ଜଣେ ନିଜ ଜୀବନକୁ ବାଜି ଲଗେଇ ଗୋଟେ ଜୀବନ ବଞ୍ଚେଇବା ପାଇଁ ଅର୍ଥ ଯୋଗାଡ଼ କରିବା ସମୟରେ ସେ ଅର୍ଥକୁ ନେଇକି ଏମାନେ କରୁଛନ୍ତି ଟଣା ଓଟରା। ତେବେ ମୋର ଏଇ ମଣିଷମାନଙ୍କୁ ଗୋଟାଏ ପ୍ରଶ୍ନ, ଏ ଅର୍ଥ କାହାର? ଏ ଅର୍ଥ କାହାର? ଧନ୍ୟରେ ସ୍ତ୍ରୀ, ଧନ୍ୟରେ ଭାଇ, ଧନ୍ୟରେ ଶ୍ୱଶୁର। ତମ ଭଳିଆ ଚରିତ୍ର ମାନଙ୍କୁ ଏ ବେଲାଳ ସେନାର କୋଟି କୋଟି ନମସ୍କାର। ପରବର୍ତ୍ତୀ ସିଚୁଏସନ ବହୁତ ଇଣ୍ଟରେଷ୍ଟିଂ ସିଚୁଏସନ ହବାକୁ ଯାଉଛି। ଦର୍ଶକ ବନ୍ଧୁ, ମୁଁ ପୁଣି ଫେରିବି, ଅପେକ୍ଷା ରହିଲା ଆଗାମୀ ସିଚୁଏସନ। ନମସ୍କାର।
ହେ ବାବୁ।
ଅନ୍ଧକୁ ଟିକେ ଦୟା କର ବାବୁ। 4 ଦିନ ହେଲା ମୁଁ କିଛି ଖାଇନି। ପଇସା ଟିକେ ଦିଅ ବାବୁ, ଏ ଅନ୍ଧକୁ ଟିକେ ଦୟା କର। ମୋ ସରିତାର ଖବର କାହାକୁ ବି ପଚାରିଲେ କେହି କହିପାରୁନାହାନ୍ତି। ଏ ଅପା, ତୁ କୁଆଡ଼େ ଗଲୁ ଲୋ ଅପା? ତୁ କୁଆଡ଼େ ଗଲୁ? ନା, ମୁଁ ଏମିତି ଡାକିଲେ ମୋ କଥା କେହି ଶୁଣିବେନି। ମୁଁ ମୋ ଅପାକୁ ଜୋରରେ ପାଟି କରି ଡାକିବି, ସେ ନିଶ୍ଚୟ ମୋ ଡାକ ଶୁଣି ଯୋଉଠି ଥିବ ପଳେଇ ଆସିବ, ନିଶ୍ଚୟ ପଳେଇ ଆସିବ। ଏ ସରିତା ଅପା, ଏ ସରିତା ଅପା, ତୋ ସ୍ୱରାଜ ଡାକୁଛି ଲୋ ଅପା, ତୁ ଚାଲିଆ ଲୋ ଅପା, ମୋ ପାଖକୁ ତୁ ଚାଲିଆ। ଏ ଅପା, ତୁ କୋଉଠି ଅଛୁ ଲୋ ଅପା?
ସ୍ୱରାଜ, ଏଇ ତ ମୋ ସ୍ୱରାଜର କଣ୍ଠସ୍ୱର।
ଏ ଅପା।
କଣ ମୋନାଲିସା ମ୍ୟାଡାମ, ଆପଣ ବୋଧେ ଆପଣଙ୍କର କୁକର୍ମର ଫଳଟା ଆଜି ଭୋଗିଲେ। ମୁଁ କହିଥିଲି ନା, ନିଶ୍ଚିନ୍ତ ଆପଣଙ୍କୁ ଗୋଟେ ପୁରସ୍କାର ମିଳିବ। ଆଉ ଆଙ୍କୁ ହେଇଛି କୁଷ୍ଠ ରୋଗ।
ହେଇଛି?
ଏଇଠି ମୁଁ କଣ କହୁଥିଲି, ଏଇଟା ଗୋଟେ ଗନ୍ଧଉଛି ପୁରା।
ଏ ସ୍ତ୍ରୀ ଲୋକଙ୍କ ବିଷୟରେ ଜାଣିଛନ୍ତି?
କିଏ ଇଏ? କିଏ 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 କିଏ?
ଇଏ ହଉଛି ତ୍ରିଶଙ୍କୁ ପାଟଯୋଶୀର ଚାମଚା ଏକମାତ୍ର ଝିଅ, ଯିଏକି ଟଙ୍କା ପାଇଁ ନିଜ ସ୍ତ୍ରୀକୁ ଛାଡି ପାଟଯୋଶୀ ସାଙ୍ଗରେ ଦୈହିକ ସମ୍ପର୍କ ରଖିଥିଲା। ଆଉ ୟାଙ୍କର ବାପା ଆଙ୍କ ସ୍ୱାମୀଙ୍କର ସବୁ ପଇସା ହଡପ କରିବା ପାଇଁ ଗୋଟେ ଚେଷ୍ଟା ଚଳାଇଥିଲେ, କିନ୍ତୁ ବିଫଳ ହେଲେ। ଆଉ ଆଜି ପାଉଛନ୍ତି ସେଇ ପରିଣାମର ପୁରସ୍କାର।
ଛି, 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 ଏଇଟା କେତେ ସାଂଘାତିକ ମହିଳାଟା ମ। ଛି, ଏ ବାପା ଯେମିତି ଇଏ ସେମିତି, ଛି।
କଣ କହିଲି ମୋନାଲିସା ମ୍ୟାଡାମ, ଠିକ କହିଲି ଟି?
ଏଇ, ଚାଲୁନ, ଏଇଟା ପୁରା ପନିଶମେଣ୍ଟ ଦେଇଦେବା। ଆପଣ ଠିକ ନିଜକୁ ଆତ୍ମ ଅହଙ୍କାର ଗର୍ବ ଭାବି ମୁଁ ଆଜି ନିଜକୁ ନିଜ ଛୋଟ ହେଇଯାଇଛି। ମୁଁ ଏବେ ବୁଝିପାରୁଛି, ଏ ଦୁନିଆର ଦୁଃଖ ସୁଖର ସ୍ୱାମୀ ହେଉଛନ୍ତି ସେଇ ସ୍ୱାମୀ।
ଅକୁହା କାହାଣୀ, ଅବୁଝା ନାଟକ, ଜୀବନ ଏମିତି ଅଲେଖା ଜାତକ। ଅକୁହା କାହାଣୀ, ଅବୁଝା ନାଟକ, ଜୀବନ ଏମିତି ଅଲେଖା ଜାତକ।
ପର୍ଯ୍ୟନ୍ତ ତାରାର ସ୍ତୂପ ଉପରେ ଛିଡ଼ା ହୋଇ ଆମେ ଗଢ଼ିବା ଏକ ଶାନ୍ତିର ସହର, ଯେଉଁ ସହରକୁ ଯିବ।
ସ୍ୱାମୀ ଶବ୍ଦର ଅର୍ଥ କଣ କରିପାରିବ? ହାତକୁ ମୁଠାଏ ଶସ୍ତା ଚୁଡ଼ି ମଥାକୁ ଟୋପେ 2 ଟଙ୍କାର ନାଲି ସିନ୍ଦୁର ଦେଇଦେଲେ କେହି କାହାର ସ୍ୱାମୀ ହେଇଯାଏ। ଆରେ କେତେ ଖଣ୍ଡ ତମେ ମତେ ଦାମୀ ଶାଢ଼ୀ କିଣିଦେଲ, ମନ ଭରି କେତେ ସୁନା ଗହଣା ମୋ ପାଇଁ କିଣିଦେଲ, କାହିଁକି ମିଛଟାରେ ଏ ଦୁନିଆ ଆଗରେ?
ସବୁଦିନ ପାଇଁ ମନେ ରଖିବ। ଟିକେ ଚିନ୍ତା କରନ୍ତୁ।
ଚନ୍ଦ୍ରମଣି ଯୋଉଟା କହୁଛନ୍ତି ପୁରା ପରଫେକ୍ଟ।
ଆଜ୍ଞା।
ଯୋଉ ହାତ ସେଇ ଶଳାଟି ଆପଣଙ୍କ ଉପରକୁ ଉଠେଇଛି, ସେଇ ହାତ ଦିଟାକୁ ହାଣିଦବା।
ସେଇ କଥା ମୁଁ କହିବାକୁ ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ତମେ ମାନେ ଠିକ କହିଛ।
ଏଇଟା ହଉଛି ଏହାର ଉପଯୁକ୍ତ।
ବିଚାର କରିବେ ବାକି ସମ୍ଭାଳ। ଧରିକି
ଛାଡ଼ି।
ମାରୁନ ବଡ ଖସ ମାରୁନ।